ବର୍ତ୍ତମାନ କମର୍ସ ପିଲାମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ କରାଯାଉଛି। ଯେଉଁମାନେ କମର୍ସ ପିଲା, ଯେଉଁମାନେ +2 ସେକେଣ୍ଡ ଇୟର୍ ଯେଉଁମାନଙ୍କର ବାତିଲ ହେଇଗଲା, ତ ସେମାନେ ନିଜେ ଘରେ ବସିକି ନିଜର ମାର୍କ ଜାଣିପାରିବେ। ଯେଉଁଟା ଆମର ଥମ୍ବନେଲ୍ ଥିଲା, ନିଜେ ନିଜର ମାର୍କ ଜାଣନ୍ତୁ +2ରେ। ତ ଏମିତି ତୁମମାନଙ୍କ ପାଇଁ ଆମେ ଗୋଟେ ଅଫିସିଆଲି ଭିଡ଼ିଓ ମଧ୍ୟ କରିଥିଲୁ। ଏଇଟା ହେଉଛି ତାର ସବ୍ ଭିଡ଼ିଓ। ତ ଅଫିସିଆଲି ଭିଡ଼ିଓ ମଧ୍ୟ ଆପଣମାନେ ଦେଖନ୍ତୁ, ସବ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଫାଷ୍ଟ ଆସିଲା କମର୍ସର ବିଷୟ ଆକାଉଣ୍ଟାନ୍ସି। ତ ଆକାଉଣ୍ଟାନ୍ସିରେ କ'ଣ ରହୁଛି? ମ୍ୟାଥ୍ ଆଉ higher of social science or social studies। ତ ମ୍ୟାଥ୍ ସହିତ ଯେଉଁ ଦୁଇଟାରେ ହାଏଷ୍ଟ ମାର୍କ ଥିବ, କେଉଁ ଦୁଇଟାରେ? ସୋସିଆଲ ସାଇନ୍ସ କିମ୍ବା ସୋସିଆଲ ଷ୍ଟଡ଼ିଜ୍ରେ। ବୁଝାଇ ଦେଉଛି ଭଲ ଭାବରେ। ତ ତୁମମାନଙ୍କର ମ୍ୟାଥ୍ରେ ଯେତିକି ମାର୍କ ରହିଲା, ସେଇ ମାର୍କ ରହିବ। ତା ସହିତ କ'ଣ ମିଶିବ ତୁମର? ଯଦି ସପୋଜ ସାଇନ୍ସରେ ଗୋଟେ ପିଲାର 70 ମାର୍କ ଅଛି, କିନ୍ତୁ ଇତିହାସ ଭୂଗୋଳରେ ତାର 80 ମାର୍କ ଅଛି, ତ ସେ 80ଟାକୁ ନିଆଯିବ, ଆଉ 70ଟାକୁ ନିଆଯିବନି। ତ ଯେଉଁ ଦୁଇଟା ହାଏଷ୍ଟ ଥିବ ସେଇ ମାର୍କ, ତା ସହିତ ମ୍ୟାଥ୍ ମାର୍କ ମିଶିବ, ତ ତାର ଆଭରେଜ। ଅର୍ଥାତ୍ ସପୋଜ ଗୋଟେ ପିଲାର ମ୍ୟାଥ୍ରେ ଅଛି 80, ଆଉ ଏ highest of social science O social ଷ୍ଟଡ଼ିଜ୍ରେ suppose ହେଲା 70, ତ 80 ପ୍ଲସ୍ 70 ହେଲା 150। 150 ବିଭକ୍ତକ 2, ତାମାନେ 75 ମାର୍କ ରହିଲା। ସେମିତି ଏଗ୍ରିକଲଚର। ଏଗ୍ରିକଲଚରଟା କେବଳ ରହିବ ସାଇନ୍ସ ଉପରେ। ଆକାଉଣ୍ଟାନ୍ସି ବୁଝିପାରିଲନି? ଆଉ ଥରେ ବୁଝେଇ ଦେଉଛି। ଦେଖ, ମ୍ୟାଥର ମାର୍କ ତୁମର ଦଶମରେ ଯେତିକି ମାର୍କ ମାନେ ମ୍ୟାଥରେ ମାର୍କ ଥିଲା, ସେଇ ମାର୍କ ରହିଲା। ତ ହାୟର ଅଫ୍ ତା ମାନେ ହେଉଛି ତୁମର ଇତିହାସ, ଭୂଗୋଳ କିମ୍ବା ବିଜ୍ଞାନ, ଏଇ ଯେଉଁ ଦୁଇଟା ବିଷୟ ରହିଲା, ଆ ଭିତରେ କେଉଁ ବିଷୟରେ ତୁମେ ହାଏଷ୍ଟ ମାର୍କ ରଖିଛ? ଇତିହାସ ଭୂଗୋଳରେ ଅଧିକ ମାର୍କ ରଖିଛ ନା ବିଜ୍ଞାନରେ ଅଧିକ ମାର୍କ ରଖିଛ? ଯେଉଁଟା ଅଧିକ ମାର୍କ ରଖାଯାଇଥିବ, ସେଇ ମାର୍କକୁ ସେମାନେ ନେବେ। ତ ତା ସହିତ ମ୍ୟାଥର ମାର୍କକୁ ମିଶାଇ ଦେବେ, ଦୁଇରେ ହରିଦେବେ, ଯେତିକି ମାର୍କ ସେତିକି। ତ ଏଗ୍ରିକଲଚର ଅଟୋମେଟିଭ୍ ପାଇଁ ଡିପେଣ୍ଡ କରୁଛି ତୁମର ସାଇନ୍ସ ମାର୍କ, ଦଶମର ସାଇନ୍ସ ଉପରେ। ବ୍ୟାଙ୍କିଂ ପାଇଁ ତୁମର ସୋସିଆଲ ସାଇନ୍ସ, ଅର୍ଥାତ୍ ତୁମମାନଙ୍କର ଇତିହାସ ଭୂଗୋଳ ଉପରେ ଡିପେଣ୍ଡ କରୁଛି। ଅର୍ଥାତ୍ ତୁମ ଇତିହାସ ଭୂଗୋଳ ଦଶମରେ ଯେତିକି ମାର୍କ ରଖିଥିବ, ବ୍ୟାଙ୍କିଂରେ ସେତିକି ମାର୍କ ରହିବ। ସେମିତି ବିଜନେସ୍ ଇକୋନୋମିକ୍ସରେ ମ୍ୟାଥ୍ ଆଉ ସାଇନ୍ସର, ସୋସିଆଲ ସାଇନ୍ସ, ଏଇଟା ଜେନେରାଲ ସାଇନ୍ସ ନୁହେଁ, ସୋସିଆଲ ଷ୍ଟଡ଼ିଜ୍, SS ହେଉଛି ସୋସିଆଲ ଷ୍ଟଡ଼ିଜ୍, ଯେଉଁଟାକି ତୁମମାନଙ୍କର ଇତିହାସ ଭୂଗୋଳ ଆଉ ମ୍ୟାଥର ମାର୍କର ମାନେ ଡିଭାଇଡ଼ ବାଇ ଟୁ, ଅର୍ଥାତ୍ ଆଭରେଜ ନିଆଯିବ। ବୁଝିପାରିଲ? ତ ବିଜନେସ୍ ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ ତୁମର କେବଳ ଆଉ କେବଳ ମ୍ୟାଥମେଟିକ୍ସ ଉପରେ ନିଆଯିବ। ତ ବିଜନେସ୍ ଷ୍ଟଡ଼ିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ତୁମର ଆଭରେଜ ଅଫ୍ ବେଷ୍ଟ ଟୁ। ତ ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ଷ୍ଟଡ଼ିଜ୍ର ଆଭରେଜ ମାର୍କ ନିଆଯିବ, ତ ବେଷ୍ଟ ଟୁ ନିଆଯିବ। ସପୋଜ ମ୍ୟାଥରେ ଗୋଟେ ପିଲା 80 ରଖିଲା, ସୋସିଆଲ ସାଇନ୍ସରେ 70 ରଖିଛି ଆଉ ସୋସିଆଲ ଷ୍ଟଡ଼ିଜ୍ରେ 80 ରଖିଛି, ତାମାନେ ହାଏଷ୍ଟ କେଉଁଥିରେ ରଖିଲା? ମ୍ୟାଥରେ ଆଉ ସୋସିଆଲ ଷ୍ଟଡ଼ିଜ୍ରେ 80 80 ରଖିଛି। ତ ଆର ଆଭରେଜ ଅର୍ଥାତ୍ 80 ପ୍ଲସ୍ 80 ଡିଭାଇଡ଼ ବାଇ ଟୁ, ଅର୍ଥାତ୍ 160 ବାଇ ଟୁ, ଯେଉଁଟାକି 80 ମାର୍କ ରହିବ। ସେମିତି କମର୍ସିଆଲ ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ, ଏଇ ମଧ୍ୟ ସେଇଆ, ଯେଉଁ ଦୁଇଟାରେ ଅଧିକ ମାର୍କ ରଖିଥିବ, ସେଇ ମାର୍କକୁ ସେମାନେ କନସିଡର କରିବେ। ସେମିତି computer application, average of math ଆଉ ସାଇନ୍ସ, ମ୍ୟାଥ୍ ସାଇନ୍ସର ଆଭରେଜ ମାର୍କକୁ ନିଆଯିବ। ସେମିତି କଷ୍ଟ ଆକାଉଣ୍ଟିଂ, ମ୍ୟାଥର ମାର୍କ ନିଆଯିବ, ତା ସହିତ higher of social studies or social science, ଯେଉଁଟା କାହାର ମାର୍କ ବୁଝେଇଥିଲି ତୁମମାନଙ୍କୁ, ପ୍ରଥମେ ବୁଝେଇଥିଲି ଆକାଉଣ୍ଟାନ୍ସିର, ଇଏ ମଧ୍ୟ ସେଇ ମାର୍କ ଆସିଯିବ। କେଉଁଥିରେ? ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂରେ ରହିବ। ସେମିତି ଇନଫର୍ମେସନ୍ ଟେକ୍ନୋଲୋଜି ଅର୍ଥାତ୍ IT। ତ ଆଇଟିରେ କ'ଣ ରହିବ? Average mark of math science ରହିବ। ତ ମ୍ୟାଥ୍ ଆଉ ସାଇନ୍ସର ଆଭରେଜ ମାର୍କ। ଆଭରେଜ ମାର୍କ କେମିତି ବାହାରିବ? ମ୍ୟାଥର ମାର୍କ ପ୍ଲସ୍ ସାଇନ୍ସର ମାର୍କ ଡିଭାଇଡ଼ ବାଇ ଟୁ କରିଦେବ, ବାହାରିଯିବ। ସେମିତି ତୁମମାନଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁମାନେ ଭୋକେସନାଲ୍ ଥିବେ କମର୍ସର, ତ ସେମାନଙ୍କ ପାଇଁ ମଧ୍ୟ ସେଇଆ, ମ୍ୟାଥ୍ ସାଇନ୍ସର average mark. IT and ITES ମଧ୍ୟ ସେଇଆ। ସେମିତି MIL alternative English ଯାହାର ରହୁଛି, ଯାହାର MIL ବଦଳରେ ଯିଏ ଅଲ୍ଟରନେଟିଭ୍ ଇଂଲିଶ ନେଇଛି କମର୍ସରେ, ତାର କେବଳ ଦଶମର ଇଂଲିଶ ମାର୍କ ନିଆଯିବ। ସେମିତି କମର୍ସର ଯେ MIL Hindi ନିଆଯିବ। କମର୍ସର ଓଡ଼ିଆ ଯିଏ ରଖିଛି, ଯିଏ MIL Odia ରଖିଛି, ତାର ଦଶମର ଓଡ଼ିଆ ମାର୍କ ନିଆଯିବ। ସାଂସ୍କ୍ରିଟ ଯିଏ ରଖିଛି, ତାର ସାଂସ୍କ୍ରିଟ ମାର୍କ ନିଆଯିବ। ତେଲୁଗୁ ତେଲୁଗୁ ମାର୍କ ନିଆଯିବ, ଯିଏ ଯେମିତି ରଖିଛି। ବୁଝିପାରିଲ? ସେମିତି ମଲ୍ଟି ସ୍କିଲିଂ ଯେଉଁ ଅଛି, କେବଳ ସାଇନ୍ସ ଉପରେ ଡିପେଣ୍ଡ କରୁଛି। ତାପରେ ମଲ୍ଟି ସ୍କିଲିଂ ଯାହାର ଫୁଡ଼୍ ପ୍ରୋସେସିଂ ଅଛି, ତାର ମଧ୍ୟ ସାଇନ୍ସ ଉପରେ ଡିପେଣ୍ଡ କରୁଛି। ସେମିତି ଅଫିସ୍ ମ୍ୟାନେଜମେଣ୍ଟ ଯାହାର ଅଛି, ତାର ହେଉଛି ବେଷ୍ଟ ଅଫ୍ ଟୁ ଟୁ, ଯେମିତି ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ ଷ୍ଟଡ଼ିଜ୍ର ମୁଁ ତୁମକୁ ବୁଝେଇଥିଲି ପ୍ରଥମରୁ, ଇଏ ସେମିତି କରାଯିବ। ସେମିତି ରିଟେଲ୍ ଯାହାର ରଖାଯାଇଛି, ସିଏ ମଧ୍ୟ ସେଇଭଳି ଭାବରେ। ତାପରେ ଯାହାର ଟୁରିଜିମ୍ ଆଉ ହସ୍ପିଟାଲିଟି ଅଛି, ତାର ହେଉଛି ଆଭରେଜ୍ ଅଫ୍ ସୋସିଆଲ ସାଇନ୍ସ ଆଉ ସୋସିଆଲ ଷ୍ଟଡ଼ିଜ୍, ତାର ଆଭରେଜ୍ ନିଆଯିବ। ସେମିତି ଯାହାର ଯେଉଁ ଏତିକି ରହୁଛି ତୁମମାନଙ୍କର କମର୍ସ ପିଲାମାନଙ୍କ ପାଇଁ। ଯଦି କିଛି କାହାର ଡାଉଟ୍ସ ଅଛି, ମୋତେ କମେଣ୍ଟ କରି କୁହ। ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିବି, ଯେଉଁଥିରେ ହ୍ୱାଇଟ୍ ବୋର୍ଡ଼ରେ ଏକ୍ଜାମ୍ପଲ୍ ଆକାରରେ ତୁମମାନଙ୍କୁ ବୁଝେଇଦେବି। ତ ଏଇଟା ହେଉଛି ଓଭରାଲି ଭିଡ଼ିଓ ସବୁ ପିଲାମାନଙ୍କ ପାଇଁ। ଆ ପରେ ଗୋଟେ ସେପାରେଟ୍ ଭିଡ଼ିଓ ଆସିବ, କିନ୍ତୁ ମୋତେ କମେଣ୍ଟ କରି ତୁମେମାନେ ଜଣା। ଧନ୍ୟବାଦ। ତ ହଁ, ଆଉ ଗୋଟେ କଥା, ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଆମକୁ ବହୁତ ମୋଟିଭେଟ୍ ମିଳେ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଧନ୍ୟବାଦ।